ଯାଜପୁର ଜିଲ୍ଲାର ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ପୂର୍ବତନ ମନ୍ତ୍ରୀ ତଥା ସୁକିନ୍ଦାର ପୂର୍ବତନ ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ ବିଜେଡି ପାଳିଲା କଳା ଦିବସ। ନିର୍ବାଚନ ପରଠାରୁ ଶାନ୍ତ ସୁକିନ୍ଦା ଏବେ ଅଶାନ୍ତ ଆଡ଼କୁ ଗତି କରୁଛି। ଭ୍ରଷ୍ଟାଚାର, ଶାସନ ଓ ଦୁର୍ନୀତି ଏବେ ଚରମ ସୀମାରେ ପହଞ୍ଚିଲାଣି। ତେବେ ଏହି ଅରାଜକତା ଶାସନକୁ ଆଉ ସୁକିନ୍ଦାବାସୀ ବରଦାସ୍ତ କରିବେ ନାହିଁ। ଏଥର ଏ ସରକାର ଦେଖିବେ ସୁକିନ୍ଦାବାସୀଙ୍କ ଲଢ଼େଇ। ଆଗକୁ ଇଟାର ଜବାବ ପଥରରେ ଦିଆଯିବ ବୋଲି କହିଥିଲେ ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ।
କାରଖାନାର ମାଲିକ, ଖଣିର ମାଲିକ ଆପଣମାନେ, ମୁଁ କହିଦିଏ, ତାଙ୍କର ସାହସ ନାହିଁ ହାତ ଟିକେ ମାରିବା ପାଇଁ କାହାକୁ। ଜମି ଯେ ଦେଇଛନ୍ତି, ଜମିର ଅଧିକାର ଆଦିବାସୀ ଭାଇ ଭଉଣୀମାନେ, ଯୋଉମାନଙ୍କର ତ୍ୟାଗ ରହିଛି, ତାଙ୍କ ଉପରେ ଯଦି ଆଙ୍ଗୁଳି ଉଠେଇବ ବନ୍ଧୁଗଣ, ବରଦାସ୍ତ କରିବ ନାହିଁ ସୁକିନ୍ଦା ମାଟି। ଯିବା ନା ନାହିଁ ସେଠିକି? ନାଇଁ, ଶୈତାନକୁ ଛାଡ଼ିଦେବା? ହାତ କିଛି ଉଠିଲାନି। ଏ ଶୈତାନକୁ ଛାଡ଼ିଦେବା? କପିଳେଶ୍ୱର ମହାପ୍ରଭୁଙ୍କ ଆଶୀର୍ବାଦରେ, ମା ବିରଜାଙ୍କର ଆଶୀର୍ବାଦରେ ଆଜି ମୋର ଆଗରେ ଠିଆ ହେଇଛନ୍ତି ମୋର ସମସ୍ତ ମାଲିକ ମାନେ, ଭଗବାନ ଉପରେ ମୋର ସାଥୀମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ବନ୍ଧୁଗଣ, ପାଟିରେ ଭାଷା ନାହିଁ ଧନ୍ୟବାଦ ଜଣାଇବା ପାଇଁ।
ଲୋକଙ୍କ ସୁଖ ଦୁଃଖରେ ଆଗରୁ ଯେମିତି ବିଜୁ ଜନତା ଦଳ ଠିଆ ହେଇଥିଲା, ଏବେ ମଧ୍ୟ ଠିଆ ହେବ। ଆମେ ଅପେକ୍ଷା କରିଥିଲୁ ଯେ ଗୋଟେ ବର୍ଷ ବିତିଗଲା ପରେ କେବଳ ଏ ସରକାର ରଙ୍ଗମରା ସରକାର, କେବଳ ରଙ୍ଗ ପରିବର୍ତ୍ତନ କରିଛନ୍ତି। ଯୋଉ ଅରାଜକତା ମାଡ଼ି ଅରାଜକତା ଚାଲି ରହିଛି, ସେ ଅରାଜକତା ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଯଦି ଅରାଜକତାକୁ ବନ୍ଦ ନ କରାଯିବ, ବିଜେପି ସରକାରକୁ ଆମେ ଉଚିତ ଜବାବ ଦେବୁ। ରାଜରାସ୍ତାରେ ତାଙ୍କୁ ଆଗାମୀ ଦିନରେ ରାଜରାସ୍ତାରେ ତାଙ୍କୁ ଉଚିତ ଜବାବ ଦେବୁ।
ଡୁବୁରି କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏହି କଳା ଦିବସ ପାଳନ କାର୍ଯ୍ୟକ୍ରମ ସଭା ଅନୁଷ୍ଠିତ ହୋଇଥିଲା। ଏହି କଳା ଦିବସରେ ଯାଜପୁରର ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ଜିଲ୍ଲା ବିଜେଡି ସଭାପତି ସରୋଜ କୁମାର ମହାପାତ୍ର, ସୁକିନ୍ଦା ଓ ଦାନଗଦି ବ୍ଲକର ଚେୟାରମ୍ୟାନ୍ ଓ ଜିଲ୍ଲା ପରିଷଦର ସଭ୍ୟଙ୍କ ସମେତ ହଜାର ହଜାର ବିଜେଡି କର୍ମୀ ଏହି କଳା ଦିବସରେ ସାମିଲ ହୋଇଥିଲେ।